ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ଏବଂ ଯାଜପୁର ରୋଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହିଦ ଭଗତ ସିଂ ଯୁବକ ସଂଘ ମିଳିତରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବ୍ୟାସନଗର ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏବଂ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର୍ ସଭାପତି ଓ ଯୁବ ସମାଜସେବୀ ଓ ବଜରଙ୍ଗ ଦଳ ବ୍ୟାସନଗର ସଂଯୋଜକ ସୁଶୀଲ କୁମାର ମଲ୍ଲିକ, ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ସାମ୍ବାଦିକ ସଂଘର ସଭାପତିଙ୍କ ସମେତ ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ପରେ ରୋଗୀଙ୍କୁ ଫଳ ବଣ୍ଟନ ପରେ ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ଯୁବ କାଉନସିଲର ଶିବାନନ୍ଦ ନାୟକ, ମଣୀନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ହେଲ୍ଥ ୱାରିୟର୍ସର 7 ଜଣ ମେମ୍ବର ରକ୍ତଦାନ କରିଥିଲେ। ଏହି ଶିବିରରେ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣେଇବି ସମସ୍ତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସହିଦ ଭଗତ ସିଂ ସଂଘ ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣେଇବି। ଇଏ ଗୋଟେ ଆପଣମାନଙ୍କର ଯେଭଳି ଭାବରେ ସମାଜ ପ୍ରତି ଯେଉଁ ଦାୟିତ୍ୱ ରହିଛି, ରକ୍ତହୀନତା ଯୋଗୁଁ କାହାର ଜୀବନକୁ କ୍ଷତି ନ ଘଟୁ, ସମସ୍ତେ କିଭଳି ଭାବରେ ସୁରକ୍ଷିତ ରୁହନ୍ତୁ, ପ୍ରତ୍ୟେକ ଜୀବନ ଯାହାର ବି ରକ୍ତର ଆବଶ୍ୟକତା ରହିଛି ସେ ରକ୍ତ କେମିତି ଆପଣମାନେ ତାଙ୍କ ପାଖରେ ପହଞ୍ଚେଇ ପାରିବେ, ବ୍ଲଡ଼ ବ୍ୟାଙ୍କରେ କେମିତି ରକ୍ତର ଅଭାବ ନ ରହୁ। ଆଜି ତ ନିଶ୍ଚିନ୍ତ ଭାବରେ ଅନେକ ଆଜି ଆପଣମାନେ ଡୋନର ଆଜି ଆସିବେ, ବ୍ଲଡ଼ ଡୋନେଟ୍ କରିକି ଯିବେ। ଇଏ ମଧ୍ୟ ଗୋଟେ ଭଲ ବାର୍ତ୍ତା ବି ମଧ୍ୟ ସାମ୍ବାଦିକ ସଂଘ ଆଜି ଦେଉଛନ୍ତି ଯେ ଆଜି ଖାଲି ଖବର ପ୍ରସାରଣ କ୍ଷେତ୍ରରେ ନୁହଁ, ସମାଜରେ କେମିତି ପ୍ରତ୍ୟେକ ଜନସାଧାରଣଙ୍କୁ ଆଜି ତାଙ୍କର ଜୀବନ ପ୍ରତି ଆପଣମାନଙ୍କର ଦାୟିତ୍ୱର ପରିଚୟ ଆପଣମାନେ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି।
ଯୁବ ସାମ୍ବାଦିକ ସଂଘ ଏବଂ ସହିଦ ଭଗତ ସିଂ ସଂଘ ମିଳିତ ଭାବେ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଯାଜପୁର ଜିଲ୍ଲାକୁ ଏକାଠି କରିଛନ୍ତି ଯେଉଁ ଉଦ୍ୟମ, ତାଙ୍କର ଯେଉଁ ସଂଘମାନେ ଆଜି ତାଙ୍କର ଗୋଟେ ବଡ଼ ମେଗା ବ୍ଲଡ଼ କ୍ୟାମ୍ପ କରିଛନ୍ତି। ଆଜି ଉଦ୍ଘାଟନ କରିଥିଲେ ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ। ତାଙ୍କ ସହିତ ମୁଁ ଏବଂ ପୂର୍ବତନ ଚେୟାରପର୍ସନ, କିଛି କାଉନସିଲର, ଆମ ଅଞ୍ଚଳର ବ୍ୟାସନଗର ଅଞ୍ଚଳର
ମାନେ ସବୁ ଜନସାଧାରଣ ଜାଣିଛନ୍ତି ଯେ ଗୋଟେ ସାମ୍ବାଦିକଟା ସେ ନ୍ୟୁଜ୍ କରିବ, କିନ୍ତୁ ଆଜି ଆପଣ ଯେଉଁ ନିଆରା ରକ୍ତଦାନ ଶିବିର କରିକି ଏକ ବାର୍ତ୍ତା ଦେଲେ ସବୁ ସାମ୍ବାଦିକମାନଙ୍କୁ ବା ସାଧାରଣ ଜନତାଙ୍କୁ, ରକ୍ତ ଅଭାବରୁ ଯେଉଁ ଲୋକ ମୃତ୍ୟୁବରଣ ନ କରୁ ତାର ଛୋଟିଆ ପ୍ରୟାସ ଆପଣମାନେ କରିଛନ୍ତି ସହିଦ ଭଗତ ସିଂ ଯୁବକ ସହଯୋଗରେ, ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆପଣମାନଙ୍କର ଯେଉଁ ନିଆରା ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା ରକ୍ତଦାନ ଶିବିର, ଏକ ନିଆରା କାର୍ଯ୍ୟକ୍ରମ, କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ରକ୍ତ ଦେବାର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ। ଯେହେତୁ ଆମେ 30 ବର୍ଷ କାଳ ରକ୍ତଦାନ ଶିବିର କଲୁଣି, କିନ୍ତୁ ଆପଣମାନେ ଯେଉଁ ଆଜି କରିଛନ୍ତି ଏକ ନିଆରା ପ୍ରୋଗ୍ରାମ ଏବଂ ଆପଣମାନେ ବହୁତ ମାନେ ସଂଖ୍ୟକ ସମସ୍ତଙ୍କୁ ଆ ଦେହରେ ସାମିଲ କରିଛନ୍ତି ଏବଂ ସହରବାସୀଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ରକ୍ତ ଅଭାବରୁ କାହାକୁ ମାରିବା ପାଇଁ ଦେବାନି, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଆପରେ ଏ ଯୁବ ସାମ୍ବାଦିକ ସଂଘ ମୁଁ ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି ଆଗକୁ କିଭଳି ଭାବରେ ସାମାଜିକ କାମ ଅଧିକ ହେଇପାରିବ। ଆମେ ଖାଲି ନ୍ୟୁଜ୍ କରିବା, ତାପରେ ମଧ୍ୟ ଯେମିତି ରକ୍ତଦାନ ଶିବିର କରୁଛନ୍ତି, ଏହାପରେ ଆମେ ମେଡ଼ିକାଲ ହେଲ୍ଥ କ୍ୟାମ୍ପ କରିବା।
ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।